ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତ କରୁଛି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଭାରତରେ ଥିବା ତୀର୍ଥସ୍ଥାନ। ନମ୍ବର 1, ଅଯୋଧ୍ୟା। ଉତ୍ତରପ୍ରଦେଶର ସରଯୁ ନଦୀ କୂଳରେ ଅବସ୍ଥିତ ଏହି ନଗରୀ ଭଗବାନ ଶ୍ରୀରାମଙ୍କର ଜନ୍ମଭୂମି ଅଟେ। ନମ୍ବର 2, କାଶୀ। ଉତ୍ତରପ୍ରଦେଶର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ପବିତ୍ର ତୀର୍ଥସ୍ଥାନ କାଶୀ ବିଶ୍ୱନାଥଙ୍କର ମନ୍ଦିର ପାଇଁ ବିଖ୍ୟାତ। ଏହି ମନ୍ଦିରରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ରହିଛି। ନମ୍ବର 3, ମଥୁରା। ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ ଏହି ସ୍ଥାନ ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନ ରୂପେ ଖ୍ୟାତି ଲାଭ କରିଛି। ନମ୍ବର 4, ଦ୍ୱାରକାପୁରୀ। ଭଗବାନ ଶ୍ରୀକୃଷ୍ଣଙ୍କର ରାଜଧାନୀ ଓ ଆଦି ଶଙ୍କରାଚାର୍ଯ୍ୟଙ୍କର ଶାରଦା ପୀଠ ରୂପେ ଏହି ସ୍ଥାନ ପ୍ରସିଦ୍ଧ। ଚାରିଧାମ ମଧ୍ୟରୁ ଏହା ଅନ୍ୟତମ। ନମ୍ବର 5, ପଞ୍ଚବଟୀ। ଭଗବାନ ଶ୍ରୀରାମଙ୍କର ବନବାସ ସମୟରେ ରାବଣ ଏହି ସ୍ଥାନରୁ ମାତା ସୀତାଙ୍କୁ ହରଣ କରିଥିଲା। ମହାରାଷ୍ଟ୍ରର ନାସିକ ନିକଟରେ ଏହି ସ୍ଥାନ ଅବସ୍ଥିତ। ନମ୍ବର 6, ଅମୃତସର। ଶିଖ ମତାବଲମ୍ବୀମାନଙ୍କର ସର୍ବଶ୍ରେଷ୍ଠ ଶ୍ରଦ୍ଧାର କେନ୍ଦ୍ର ସ୍ୱର୍ଣ୍ଣ ମନ୍ଦିର ଏଠାରେ ରହିଛି। ଏହା ପଞ୍ଜାବ ରାଜ୍ୟରେ ଅବସ୍ଥିତ। ନମ୍ବର 7, ଅମରନାଥ। କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଏକ ପର୍ବତ ଉପରେ ଥିବା ଗୁମ୍ଫା ମଧ୍ୟରେ ହିମଲିଙ୍ଗ ରୂପେ ପ୍ରଭୁ ଅମରନାଥ ବିରାଜିତ। ଭଗବାନ ଶିବଙ୍କର ଏହି ଲିଙ୍ଗ ପ୍ରାକୃତିକ ରୂପେ ବରଫରେ ତିଆରି ହୋଇଥାଏ। ନମ୍ବର 8, ରାମେଶ୍ୱରମ। ଏହି ସ୍ଥାନରେ ଭଗବାନ ଶ୍ରୀରାମ ସମୁଦ୍ର ଉପରେ ସେତୁବନ୍ଧ ବାନ୍ଧିଥିଲେ ଏବଂ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହା ଜ୍ୟୋତିର୍ଲିଙ୍ଗ ଅଟେ। ନମ୍ବର 9, ଜଗନ୍ନାଥ ପୁରୀ। ଓଡ଼ିଶା ରାଜ୍ୟରେ ଅବସ୍ଥିତ ଚାରିଧାମ ମଧ୍ୟରେ ଏକ ଧାମ ରୂପେ ପରିଚିତ। ଏହି ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅତି ସୁନ୍ଦର ଦାରୁ ବିଗ୍ରହ ଓ ବହୁତ ବଡ଼ ମନ୍ଦିର ଅଛି। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଗୋବର୍ଦ୍ଧନ ପୀଠ ଏଠାକାର ଅନ୍ୟତମ ଆକର୍ଷଣ। ନମ୍ବର 10, ଉଜ୍ଜୟିନୀ ବା ଅବନ୍ତିକା। ଏଠାରେ ମହାକାଳେଶ୍ୱରଙ୍କର ଜ୍ୟୋତିର୍ଲିଙ୍ଗ ଅଛି ଏବଂ ଏହା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଧନ୍ୟବାଦ।